ପ୍ରତୀକ୍ଷା ହେଉଛି ଅନେକ ବର୍ଷର ପ୍ରତୀକ୍ଷା। ତେଣୁକରି ମୁଁ ଏଇ ସୁଟିଂ କରିବା ଆଉ ଆଜି ପ୍ରେସ୍ ମିଟ୍ ହେଇକି ଗୋଟେ ରିଲିଜ୍ର ପ୍ରକ୍ରିୟା ଆରମ୍ଭ ହେବା, ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିକୁ ନେଇକି ଏ କାହାଣୀ। ଆଉ ତେଣୁକରି ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ହଲ୍ରେ ଏଇଟା ଯେମିତି ଆମର ଅଡ଼ିଏନ୍ସମାନଙ୍କର ପ୍ରତୀକ୍ଷା ରହିଛି, ସେ ପ୍ରତୀକ୍ଷାର ଅନ୍ତ ହେଉ।
ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଗୋଆ ରାଜଧାନୀ ପାନେଜେରୀ ଆଇକନ୍ସ ପର୍ଯ୍ୟାଳୟରେ ମଙ୍ଗଳବାର ରାତିରେ ପ୍ରଦର୍ଶିତ ହୋଇଛି। ନଭେମ୍ବର 20ରୁ 28 ପର୍ଯ୍ୟନ୍ତ ଆୟୋଜିତ 53ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ଭାରତୀୟ ପାନୋରମା ବିଭାଗ 25ଟି ଭାରତୀୟ ଭାଷାର 354ଟି ଚଳଚ୍ଚିତ୍ର ମଧ୍ୟରୁ ପ୍ରତୀକ୍ଷା ପ୍ରଦର୍ଶିତ ହେବାକୁ ମନୋନୀତ ହୋଇଥିଲେ। ଏହି ଅବସର ପ୍ରତୀକ୍ଷା ଟିମ୍ ସେଠାରେ ଉପସ୍ଥିତ ଥିଲେ। ଅମିୟ ପଟ୍ଟନାୟକ ପ୍ରଦର୍ଶନ ପକ୍ଷରୁ ନିର୍ମିତ ଏହି ଚଳଚ୍ଚିତ୍ରଟି ବିଶିଷ୍ଟ ଲେଖକ ଗୌରହରି ଦାସଙ୍କ କ୍ଷୁଦ୍ର ଗଳ୍ପ ଉପରେ ଆଧାରିତ। ଏକ ମନୋବିଦୀ ଓଡ଼ିଆ ପରିବାର ଆଶା, ଆକାଂକ୍ଷା, ସ୍ୱପ୍ନ ଓ ନୈରାଶ୍ୟର କାହାଣୀ ଉପରେ ପର୍ଯ୍ୟବସିତ। ରୌଶନ ବିଷୋୟୀ ଏହି ଚଳଚ୍ଚିତ୍ରରେ ଚିତ୍ରନାଟ୍ୟ ଓ ଶିଳ୍ପ ଲେଖିଥିବା ବେଳେ ଆକାଂକ୍ଷା ଆନନ୍ଦା ଓ ଆଶିଷ ପ୍ରଧାନ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।